ବିଜେଡି-ବିଜେପି ମଧ୍ୟରେ ପୁଣି ଆରମ୍ଭ ହେଲା ପ୍ରତିଯୋଗିତା। ଏଥର କମ୍ପିଟିସନ ହେବ ଅଫିସ୍ ବିଲଡିଂ ନିର୍ମାଣକୁ ନେଇ। ମିଳିଥିବା ସରକାରୀ କ୍ୱାର୍ଟର୍ସରେ ତିଆରି ହେବ ଭବ୍ୟ କୋଠା। କଂଗ୍ରେସ କଲା ନା ପସନ୍ଦ। ପ୍ରତିଟି କଥାରେ ମୁହାଁମୁହିଁ ହେଉଥିବା ବିଜେପି ବିଜେଡି ଏଥର ନିଜ ଅଫିସ୍ ତିଆରି କରିବାକୁ ନେଇ ପ୍ରତିଯୋଗିତା ଆରମ୍ଭ କରିଛନ୍ତି। ରାଜଧାନୀର 6 ନମ୍ବର ଅଞ୍ଚଳରେ ଥିବା ବିଜେଡି କାର୍ଯ୍ୟାଳୟର ରୂପରେଖ ବଦଳିବ। ସରକାରୀ ଭାବରେ ବିଜୁ ଜନତା ଦଳକୁ ଆବଣ୍ଟନ କରାଯାଇଥିବା ଏହି ଜମି ଉପରେ ଭବ୍ୟ ଅଟ୍ଟାଳିକା ନିର୍ମାଣ କରାଯିବ। ରଥଯାତ୍ରା ଦିନେ ବିଜେଡି ସୁପ୍ରିମୋ ଏହାର ଭୂମି ପୂଜନ କରିଛନ୍ତି। ତେବେ ଏହି ନୂତନ କାର୍ଯ୍ୟାଳୟରେ ସମସ୍ତ ସୁବିଧା ସୁଯୋଗ ରହିବ ବୋଲି ବିଜେଡି ନେତାମାନେ କହିଛନ୍ତି।
ଆଜି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ 23 ବର୍ଷ ପରେ ବିଜୁ ଜନତା ଦଳର ମୁଖ୍ୟ କାର୍ଯ୍ୟାଳୟର ଭବନ ନିର୍ମାଣ ହେବ, ତାର ଭୂମି ପୂଜା କରିଛନ୍ତି। ରାଜ୍ୟ କାର୍ଯ୍ୟାଳୟଠୁ ଆରମ୍ଭ କରି ଆମର 30ଟି ଜିଲ୍ଲାର ସମସ୍ତ ସଦର ମହକୁମାରେ ଜିଲ୍ଲା କାର୍ଯ୍ୟାଳୟ ହେବ ଏବଂ ଅତ୍ୟାଧୁନିକ ଜ୍ଞାନକୌଶଳ ସହିତ ଆମର ଏ ନିର୍ମାଣ କାର୍ଯ୍ୟ ଚାଲିବ, ଯେଉଁଥିରେ ହଜାର ହଜାର କର୍ମୀ, ବିଜୁ ଜନତା ଦଳର ଶୁଭେଚ୍ଛୁ, ଯୁବ ଜନତା, ଛାତ୍ର ଜନତା, ମହିଳା ଜନତା ଦଳ ସମସ୍ତଙ୍କୁ ସମ୍ମିଳିତ ଭାବରେ ରାଜ୍ୟ କାର୍ଯ୍ୟାଳୟ ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଗାଯୋଗ କରିପାରିବେ।
ସେପଟେ ନିଜ ଅଫିସ୍ ନିର୍ମାଣ ନେଇ ବିଜେପି ମଧ୍ୟ ପଛରେ ପଡ଼ିନାହିଁ। କେନ୍ଦ୍ରୀୟ କାର୍ଯ୍ୟାଳୟ ନକ୍ସା ଚୂଡ଼ାନ୍ତ କଲା ପରେ ଆମେ ନୂତନ କୋଠା ନିର୍ମାଣ କରିବୁ ବୋଲି କହିଛନ୍ତି ଦଳର ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ। କଂଗ୍ରେସ କିନ୍ତୁ ସରକାରୀ କ୍ୱାର୍ଟର୍ସ ଉପରେ ଦଳୀୟ କୋଠା ନିର୍ମାଣକୁ ପସନ୍ଦ କରିନାହିଁ।
ପାର୍ଟି ହେଡ଼କ୍ୱାର୍ଟରର ଆବଶ୍ୟକତା ଥାଏ ଏଇଥିପାଇଁ, ଗୁଡ଼ିଏ ସମୟରେ କାମ କରିବାକୁ ଯେଉଁ ସ୍ଥାନର ଅଭାବ, ସାଧନର ଅଭାବ, ଏସବୁ କଥା ପାଇଁ ଗୋଟେ ସୁସଂଗଠିତ ପାର୍ଟି ଅଫିସର ଆବଶ୍ୟକତା ଥାଏ। ଏବଂ ତାକୁ ଆଖି ଆଗରେ ରଖି କଂଗ୍ରେସ ଦଳ ଯେମିତି ଲମ୍ବା ସମୟ ତଳୁ ନିଜର ପାର୍ଟି ଅଫିସ୍ ସ୍ୱତନ୍ତ୍ର ଭାବରେ ତିଆରି କରିସାରିଛି ଏବଂ ସେ ବାବଦରେ ସେମାନେ ତାଙ୍କୁ ସୁବିଧା ହେଉଛି ବି କାମ କରିବାକୁ, ସେଭଳି ଭାବରେ ଭାରତୀୟ ଜନତା ପାର୍ଟି ବି ସେଇ ଦିଗରେ ତା'ର ଉଦ୍ୟମ ଜାରି ରଖିଛି। ବିଭିନ୍ନ ଜିଲ୍ଲାରେ କାର୍ଯ୍ୟାଳୟ, ଆଗରୁ କଂଗ୍ରେସ ଦଳ ବିଭିନ୍ନ ଜିଲ୍ଲାରେ କାର୍ଯ୍ୟାଳୟ ସବୁ କରିଥିଲା। ଜନତା ଦଳ ବେଳେ ସେତେବେଳେ ବିଜୁ ତାଙ୍କର ସବୁ ଜିଲ୍ଲାରେ କାର୍ଯ୍ୟାଳୟ ତାଙ୍କର କରିବାର ପ୍ରାଥମିକତା ଦେଉଥିଲେ। ଆଜି ତାରିଖରେ ଆମେ ବି ଭାରତୀୟ ଜନତା ପାର୍ଟି ତରଫରୁ ସବୁ ଜିଲ୍ଲା, ଅଧିକାଂଶ ଜିଲ୍ଲାରେ କାର୍ଯ୍ୟାଳୟ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି।
କିନ୍ତୁ ନବୀନ ବାବୁ ଘର କରିବା ଉଚିତ, ପାର୍ଟି ଅଫିସ୍ କରିବା ଦରକାର, ଓନ୍ ପାର୍ଟି ଅଫିସ୍। କିନ୍ତୁ ନବୀନ ବାବୁ ଏଠି ଯେଉଁ ସରକାରୀ କ୍ୱାର୍ଟରଟାକୁ କଲେ ମୋତେ କାହିଁ ପସନ୍ଦ ଲାଗୁନି। ଭୁବନେଶ୍ୱର ତାଙ୍କ ହାତରେ ଜମି, ଯେ ଡିପାର୍ଟମେଣ୍ଟ ତାଙ୍କ ହାତରେ, କଲେକ୍ଟର ଖୋର୍ଦ୍ଧା, ଇଡକୋର CMD Sanjay Singh 12,000 acre ବିକ୍ରି କରିଦେଇ ପଳେଇଲା 10,000 କୋଟି ନେଇକି। ସେ ଭୁବନେଶ୍ୱରରେ ଅନ୍ୟଠିକ କଲେନି, ଗୋଟେ କ୍ୱାର୍ଟରଟା କାହିଁକି ନେଲେ? ଏଗୁଡ଼ା ମୋତେ ଭଲ ଲାଗୁନି। ସେ ଦଳୀୟ କାର୍ଯ୍ୟ ତାଙ୍କର କରୁଛନ୍ତି ଦଳ ମଜବୁତ କରିବା ପାଇଁ। ପଇସା ଅଛି ଏଇନା, ପଇସା ନଥିଲା, ଭଡ଼ା ଘରେ ଚାଲିଥିଲା, କ୍ୱାର୍ଟରରେ ଚାଲିଥିଲା। ଆମେ ଷ୍ଟେବୁଲ୍ ହେଇଗଲେ 21 ବର୍ଷ ଭିତରେ, ତେଣୁ ସେ କଲେ। କିନ୍ତୁ କ୍ୱାର୍ଟରଟା କରିବାଟା ମୁଁ କାହିଁ ଭଲ ମନେ କରୁନି।
ବିଜେପି ଏବେ ପ୍ରତି ଜିଲ୍ଲାରେ ନିଜସ୍ୱ ଦଳୀୟ କାର୍ଯ୍ୟାଳୟ ନିର୍ମାଣ କରୁଛି। ତାକୁ ଟକ୍କର ଦେବାକୁ ବିଜେଡି ଏଭଳି କରିବ ନା ନାହିଁ ତାହା ସ୍ପଷ୍ଟ ହୋଇନାହିଁ। ତେବେ ଦଳୀୟ କୋଠା ନିର୍ମାଣକୁ ନେଇ ଏବେ ଦୁଇ ଦଳ ଭିତରେ କମ୍ପିଟିସନ ଆରମ୍ଭ ହୋଇଥିବା ରାଜନୈତିକ ସମୀକ୍ଷକମାନେ କହିଛନ୍ତି।
ନିଶ୍ଚିତ ଭାବରେ ବର୍ତ୍ତମାନ ଦେଖିବା ବିଜେଡି-ବିଜେପି ଭିତରେ ଯେଉଁ ଛକାପଞ୍ଜା ରାଜନୀତି ଚାଲିଛି, ଇଏ ହେଉଛି ତାର ଗୋଟେ ସଦ୍ୟତମ ନମୁନା। ପ୍ରତ୍ୟେକ କଥାରେ ଛକାପଞ୍ଜା ଚାଲିଛି, କେନ୍ଦ୍ରରେ ଗୋଟିଏ ନୀତି, ରାଜ୍ୟରେ ଗୋଟିଏ ନୀତି। କିନ୍ତୁ ଓଡ଼ିଶାରେ ଆମେ ଯେଉଁ ଦେଖୁଛେ ବର୍ତ୍ତମାନ ବିଜେପି ଯେହେତୁ ଗୋଟିଏ ଜାତୀୟ ଦଳ, ଲଙ୍ଗ ଟର୍ମ ପଲିଟିକ୍ସ ପାଇଁ ପ୍ଲାନିଂ କରିବା ଏଇଟା ଗୋଟେ ସ୍ୱାଭାବିକ ଘଟଣା ନିଶ୍ଚିତ ଭାବରେ। ଏବଂ ବିଭିନ୍ନ ରାଜ୍ୟରେ ତାଙ୍କର କାର୍ଯ୍ୟାଳୟ ହେଇଛି, ଜିଲ୍ଲାରେ ମଧ୍ୟ କାର୍ଯ୍ୟାଳୟ କରିବା ପାଇଁ ଯୋଜନା କରାଯାଇଛି। କିନ୍ତୁ ଆଞ୍ଚଳିକ ଦଳ ହିସାବରେ ବର୍ତ୍ତମାନ ଆମେ ଯଦି ଦେଖିବା, ବିଜେଡି ମଧ୍ୟ ଗୋଟେ ଲଙ୍ଗ ଟର୍ମ ପଲିଟିକ୍ସର ଗୋଟେ ସୂଚନା ଦେଉଛି। ଏ ଯେଉଁ ବିଲ୍ଡିଂ ନିର୍ମାଣ କରିବା, ପାର୍ଟି ଅଫିସ୍ ନିର୍ମାଣ ଉପରେ ପ୍ରାୟୋରିଟି ଦେବା, ଇଏ ହେଉଛି 5 ବର୍ଷ ପ୍ରଶ୍ନ ଉଠୁଛି, 5 ବର୍ଷ 5ଟା ଟର୍ମ ଶାସନ କ୍ଷମତାରେ ରହିବା ପରେ ଆଜି କାହିଁକି ଆବଶ୍ୟକତା ପଡ଼ିଲା ପାର୍ଟି ଅଫିସ୍ ତିଆରି କରିବାର? ତେଣୁ ଇଏ ଗୋଟେ ସିଧାସଳଖ ଇସାରା ଯେ ବିଜେଡି ଆଗାମୀ ଦିନରେ ଗୋଟେ ଲଙ୍ଗ ଟର୍ମ ପଲିଟିକ୍ସ କରିବା ପାଇଁ ଯେଉଁ ଯୋଜନା କରିଛି, ଏ ହେଉଛି ତାର ଗୋଟେ ଅଂଶବିଶେଷ ବୋଲି ଆମେ କହିବା ନିଶ୍ଚିତ ଭାବରେ।
ବିଜେଡି କାର୍ଯ୍ୟାଳୟକୁ କାଁ ଭାଁ ସଭାପତି ନବୀନ ପଟ୍ଟନାୟକ ଆସନ୍ତି। ନବୀନ ନିବାସରେ ବସି ସେ ସବୁ ନିଷ୍ପତ୍ତି ନିଅନ୍ତି। ମାତ୍ର ଦଳର ନବନିର୍ମିତ କୋଠା ତିଆରି ହେବା ପରେ ନବୀନ ସେଠାରେ ଆସିବେ ନା ନାହିଁ, ନା ପୂର୍ବ ଭଳି ନବୀନ ନିବାସରୁ କଣ୍ଟ୍ରୋଲ କରିବେ, ସେ ନେଇ ଚର୍ଚ୍ଚା ହେଉଛି। Bureau report, Odisha Reporter.